ଆଚ୍ଛା ପିଲାମାନେ, ତମକୁ ଉଦ୍ଭିଦର ବିଭିନ୍ନ ଅଂଶ ପଢ଼ା ହେଇଛି, ସେଥିରୁ କିଛି ପ୍ରଶ୍ନ ପଚାରିବା ଏବେ। ଠିକ୍ ଅଛି, କହିଲ, ଆମ୍ବ ଗଛ ଓ କଖାରୁ ଗଛ ମଧ୍ୟରୁ କେଉଁ ଗଛର କାଣ୍ଡ ଦୁର୍ବଳ? ପୂଜା କହିଲ।
କଖାରୁ ଗଛ।
କଖାରୁ ଗଛର କାଣ୍ଡ ଦୁର୍ବଳ। ବସ। ସେଇ ଦୁର୍ବଳ କାଣ୍ଡ ଥିବା ଆଉ କିଛିଟା ଗଛର ନାମ କହିଲ। ହଁ, ଜେସିକା।
କୁନ୍ଦ୍ରି ଗଛ, କଲରା ଗଛ, କଖାରୁ ଗଛ, ଜହ୍ନି ଗଛ।
ଠିକ୍, ବସ। କଖାରୁ ଗଛ, ଜହ୍ନି ଗଛ, କଲରା ଗଛ, ଆଉ କ'ଣ କହିଲ?
ଜହ୍ନି ଗଛ।
ଜହ୍ନି ଗଛ ସବୁ ତାଙ୍କର କାଣ୍ଡ ହେଉଛି ଦୁର୍ବଳ। ଆଚ୍ଛା କହିଲ, କେଉଁ ଗଛ ଗୁଡ଼ିକ ବଡ଼ ବଡ଼ କିନ୍ତୁ ତାଙ୍କର ଫଳ ବହୁତ ଛୋଟ? ମନୀଷା।
କୁସୁମ ଗଛର ଫଳ ଛୋଟ ଛୋଟ।
ଆଉ କେଉଁ ଗଛ? ହଁ, ତୁମେ କହିଲ ଅନୁଷ୍କା।
ଲିଚୁ ଗଛ।
ଲିଚୁ ଗଛ। ଆଉ କେଉଁ ଗଛ? କ'ଣ ବହିରେ ନାହିଁ ବୋଲି ମନେ ନାହିଁ? ତୁତ ଗଛ ବି ହେଲା। ତୁତ ଗଛ ବି ଟିକେ ବଡ଼ ଥାଏ, କିନ୍ତୁ ତାର ତୁତ ଗୁଡ଼ା ଛୋଟ ଛୋଟ ଥାଏ କି ନାହିଁ? ଖାଇଛ ନା? ତୁତ ଖାଇଛ ନା? ଆଚ୍ଛା, ହଉ, ଠିକ୍ ଅଛି। କହିଲ, ଉଦ୍ଭିଦର କିଛି ତାର ଅଂଶ ଗୁଡ଼ିକ ବା ତାର ପାର୍ଟସ୍ ଗୁଡ଼ିକ କହିଲ। ଉଦ୍ଭିଦର କ'ଣ? ପତ୍ର। ଆଚ୍ଛା, ତୁମେ କହିଲ। ହଁ, କୁହ।
ପତ୍ର ଓ ଡାଳ।
ପତ୍ର, ଡାଳ, ଆଉ? ଆଉ?
ଫୁଲ, ଫଳ।
ଫୁଲ, ଫଳ, ଆଉ? ଆଉ ତାର ଚେର। ସେଇଟା ହେଉଛି ଉଦ୍ଭିଦର ବିଭିନ୍ନ ଅଂଶ, ବୁଝିଲା? ଆଉ ପିଲାମାନେ, କିଛି ବଡ଼ ଗଛର ନାମ କହିଲ। ହଁ, ଅନୁଷ୍କା।
ଆମ୍ବ ଗଛ, ପିଜୁଳି ଗଛ, ବରଗଛ, ପଣସ ଗଛ, କୁସୁମ ଗଛ।
ପିପଳି ଗଛ, ଶାଳ ଗଛ। ଆଚ୍ଛା, ଠିକ୍ ଅଛି, ବସ। ଆଚ୍ଛା କହିଲ, କେଉଁମାନେ ସବୁ, ହଁ, ଲତା ଜାତୀୟ ପଚାରି ଦେଇଛି ନା ପିଲାମାନେ? ଆଚ୍ଛା, କେଉଁ ଗଛର ଶାଖା ନାହିଁ? ଶାଖା ନାହିଁ, ଡାଳ ନାହିଁ। ହଁ, ଏରିକ୍ କହିଲ।
ବାଉଁଶ, ନଡ଼ିଆ, ଖିଜୁର।
ଖଜୁରୀ। ହଁ, ଖଜୁରୀ, ନଡ଼ିଆ ଆଉ ତାଳ ଗଛ। ଠିକ୍ ଅଛି। ବସ।